ଦୁର୍ଗମ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାରଙ୍କ ପାଖରେ ଗଣ୍ଡା ଗଣ୍ଡା ଯୋଜନା, କିନ୍ତୁ ବାସ୍ତବ ଚିତ୍ର ଚିନ୍ତାଜନକ। ସପ୍ତାହରେ 3 ଦିନ ଖୋଲୁଛି ସ୍କୁଲ, ଆଉ ଠିକାଦାରଙ୍କ ଆଡ୍ଡା ପାଲଟିଛି ହଷ୍ଟେଲ। ଏମିତି ଚାଲିଛି ଥୁଆମୂଳ ରାମପୁର ବ୍ଲକ ମାଳିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଜବରଦଖଲରେ ସ୍କୁଲ, ହଷ୍ଟେଲ ପାଲଟିଛି ଠିକା କର୍ମଚାରୀଙ୍କ କ୍ୟାମ୍ପ। ଭୟରେ ସ୍କୁଲ ଆସୁନାହାନ୍ତି ଛାତ୍ରଛାତ୍ରୀ। ଏ ଚିତ୍ର ହେଉଛି ଥୁଆମୂଳ ରାମପୁର ବ୍ଲକ ମାଳିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। 100 ଶଯ୍ୟା ବିଶିଷ୍ଟ ହଷ୍ଟେଲକୁ ମାଡ଼ି ବସିଛନ୍ତି ଠିକା କ୍ୟାମ୍ପ କର୍ମଚାରୀ। ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବେଞ୍ଚ ପାଲଟିଛି କର୍ମଚାରୀଙ୍କ ବେଡ୍। ଆଉ ବିଜ୍ଞାନ ପ୍ରୟୋଗଶାଳାରେ ରଖାଯାଉଛି ଠିକାଦାରଙ୍କ ଡାମୁ ଡ୍ରମ୍। ଖାଲି ସେତିକି ନୁହେଁ, ସପ୍ତାହରେ ମାତ୍ର 3 ଦିନ ଖୋଲେ ସ୍କୁଲ। ତେଣୁ ପିଲାଙ୍କ ଭବିଷ୍ୟତ ଏଠି କେମିତି ଗଢ଼ା ହେଉଛି ତାହା ବେଶ୍ ଅନୁମେୟ। ସବୁ ଅବ୍ୟବସ୍ଥାକୁ ଆଖି ଆଗରେ ଦେଖିଲେ ବି ଭୟରେ ମୁହଁ ଖୋଲୁନାହାନ୍ତି ଗାଁ ଲୋକ।
ପିଲାମାନେ ତ ଯା ଆସିବା ଲାଗି ଅସୁବିଧା ହେଉଛି। ସେଇ ଇ ସ୍କୁଲ ଏକା ନାଇଁ କି ପାଠ ପଢ଼ୁଛନ୍, ଯେ ସେଟା କରି ପଢ଼ୁଛନ୍। ମାଷ୍ଟର ମାନେ ବି ତ ଠିକ୍ ନାଇଁ ନା, 3 ଦିନ ପଢ଼ାଉଛନ୍ ଆର୍ ବାକି ଛୁଟି। ଅଭିଯୋଗ କଲେ ତ ସାର୍ ସେଠି ତ ହେଇଗଲା ନା ହେଇଗଲା ନା ବୋଲିକରି କହୁଛନ୍। ଯେତିକି ଆମର ML ସେଠାନୁ କରି BDO, collector.
School ଭିତରେ ତମକେ ରହବା କାଜେ କିଏ ଦେଲା ଜାଗା?
ତୋର ରହବା ଲାଗି ରହିଛୁ ଆହୁରି।
କେତେ ଦିନ ହେଲା ରହିଛ?
ହେଲା ବର୍ଷେ ପରେ ହେଲା।
ବୋଲେ ଠିକାଦାର ଲୋକ ଗୋଟେ ବର୍ଷ ହେଲା ନା ରହୁଛ ଏଇ ହଷ୍ଟେଲ ଭିତରେ?
ରହୁଛୁ ତ ଆହୁରି।
ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ଅନ୍ତର୍ଗତ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଆରମ୍ଭ ହୋଇଥିଲା। ନଥିପତ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ହଷ୍ଟେଲ ନିର୍ମାଣ ସରିନାହିଁ କି ଶିକ୍ଷା ବିଭାଗକୁ ହସ୍ତାନ୍ତର ହୋଇନାହିଁ। କିନ୍ତୁ ବାସ୍ତବ ଚିତ୍ର ଆଖି ଆଗରେ। ଅନ୍ୟପଟେ ଗଣମାଧ୍ୟମରୁ ସୂଚନା ପାଇ ଶିକ୍ଷା ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନର ଆଶ୍ୱାସନା ଦେଇଛନ୍ତି ବିଧାୟକ।
ଏଟା କାଇ ବିଲ୍ଡିଂ ଆଜ୍ଞା, ଲୋକ ବାସା କର ବିଲ୍ଡିଂ ଆଜ୍ଞା।
କେତେ ବର୍ଷ ହେଲା ନା ବନିକିନା?
ହେଲାନେ 2 ବର୍ଷ ପରା।
ତ କେନ୍ ରହିଛି ଇନ? କେନ୍ ରହିଛି?
କିଏ ରହୁଛ ଆଜ୍ଞା? ଏ ମୁଁ ତ କାଟ୍ରାକ୍ଟ ମନ ତ ରହୁଛ, ମାଷ୍ଟର ତ ନାଇଁ ରବାର। ଆସୁଛ ଦିନେ 2 ଦିନ ଶୋଉଛ, ପଳାଉଛ।
ତ ରହୁଛି କିଏ?
କିଏ ରବାର ନାଇଁ, ଏ ମନକ ଜଗୁଛ।
ଠିକାଦାର ମାନେ?
ହଉ ହଇ।
ନାଇଁ, ମୋର ତ କିମ୍ବା ଜନସାଧାରଣ ମୋତେ ବି ଜଣେଇ ନାହାନ୍ତି, ସେ ଉପରେ ମୁଁ ଟିକେ ଅବଗତ ନାହିଁ। ସେମିତି ପାଇଁ ମୁଁ ଯଦି ସେମିତି ଚାଲିଛି ତାହେଲେ ମୁଁ ସେ ତା ପ୍ରତି ଦୃଷ୍ଟି ଦେଇ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାର ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ତିଆରି କରୁଛନ୍ତି ଯୋଜନା ଉପରେ ଯୋଜନା, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା ବୟାନ କରୁଛି। ଏହି ସମସ୍ୟା ପ୍ରତି ଯଦି ଯଥାଶୀଘ୍ର ଦୃଷ୍ଟି ଦିଆନଯାଏ, ତେବେ କଳାହାଣ୍ଡିର ଶିକ୍ଷା ବ୍ୟବସ୍ଥା ଯେ ନ ଭୁଶୁଡ଼ି ପଡ଼ିବ ତାହା କିଏ କହିବ? କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।